ନମସ୍କାର ସମସ୍ତଙ୍କୁ, ସ୍ୱାଗତ ସୁସ୍ୱାଗତ, welcome my back to back ବ୍ଲଗ୍କୁ। ଆଉ ଆଜିର ବ୍ଲଗ୍ରେ ଦେଖିଲେ ବିଲିଂ ଦେଖିପାରୁଥିବେ କେଉଁ ରେଟ୍ରେ ବିଲିଂ ସବୁ ହେଇଛି। ଆମର ଗୋଟେ ହେଲା କେଟିଏମ୍ର, ଆଉ ଗୋଟେ ପଲସର୍ର। ତ ଏବେ ଘର ବାହୁଡ଼ା, ରିଟର୍ଣ୍ଣ ଟାଇମ୍ ଷ୍ଟାର୍ଟ। ଆଉ ଗାଡ଼ି ଯାହା ଡର ଥିଲା ସେଇ ଜିନିଷ ହିଁ ପୁଣି ରିପିଟ୍ ହେଲା। ମୁଁ ଭାବିଥିଲି ଯେ ଗାଡ଼ିଟା ମିଳିଯିବ ଆଜି, ବଟ୍ ପାର୍ଟ ଗୁଡ଼ା ମିଳିଲାନି। ସେମାନେ କହିଲେ, ନମ୍ବର ଫମ୍ବର ରଖିଲେ, କହିଲେ ଯେ ଆମେ ଦେବା ଗାଡ଼ି ପରେ ଦେବା, ଆପଣ ଘରକୁ ଯାଆନ୍ତୁ, ଆଉ କେତେ ପଇସା କେତେ କ'ଣ ବିଲିଂ ସବୁ ପରେ ସେ ବୁଝାବୁଝି କରିବେ। ମୁଁ କହିଲି ହଉ ଠିକ୍ ଅଛି, ଆପଣଙ୍କ ଇଚ୍ଛା, କିନ୍ତୁ ଜଲ୍ଦି ଗାଡ଼ି ଦେବାକୁ ମୁଁ କହିଛି। ତାପରେ ମୁଁ କହିଛି ବରଂ ଏକ୍ସଟ୍ରା ପଇସା ନିଅ ଭାଇ, ଗାଡ଼ି ମୋର ଜଲ୍ଦି ଦରକାର, ଜଲ୍ଦି ରିପେୟାର କରିଦିଅ। ହଁ, ଏବେ क्योंकि ऐसा है, सबसे पहले पैसा है, ଆଉ ପଇସାର କିଛି କମି ହିଁ ନାହିଁ, पैसे की कमी नहीं है, पैसे की ଟେନସନ୍ नहीं है। କାହିଁକିନା କୁଆଡ଼ୁ ଗୋଟେ ଯୋଗାଡ଼ କରାହେଲା ପଇସା, ଯାହା ହଉ ମିଳିଗଲା ଭଗବାନଙ୍କ ଦୟାରୁ। ଚାହିଁଲେ ମନର ଇଚ୍ଛା ଥିଲେ କିଛି ନା କିଛି ହେଇଯାଏ। ତ କ'ଣ କରିବା, ପଇସା ତ ମିଳିଗଲା। ଆଉ ଗାଡ଼ିଟା ମୋର ନିହାତି ଜରୁରୀ, ନିହାତି ଦରକାର, ଯେତେ ଯାହା ହେଲେ ବି ଅତି ଜଲ୍ଦି ହିଁ ଦରକାର ଗାଡ଼ିଟା। ଏଇଥିପାଇଁ ଯେ ନେକ୍ସଟ ବ୍ଲଗ୍ ଗୋଟେ ସ୍ପେଶାଲ୍ ବ୍ଲଗ୍ ଆସୁଛି ଆମର ଅଗଷ୍ଟ 15, ପ୍ରାୟ ସୋମବାର ପଡ଼ୁଛି। ତ ଯିବା ଶଙ୍ଖାଭାଙ୍ଗାର ଗୋଟେ ଖେଳ ପ୍ରୋଗ୍ରାମ୍ ଅଛି, ସେଇଟାର ଟୋଟାଲ୍ ବ୍ଲଗ୍ ୱିଥ୍ କିଛି ଖେଳର କ୍ଲିପ୍ ବି ଦେଖେଇବି। ତ ମୋର ନିହାତି ଦରକାର ଗାଡ଼ି, ସେଇଥିପାଇଁ ସେମାନଙ୍କୁ କହିଛି ଭାଇ ଯାହା କର, ହଁ ବରଂ ମୋତେ ବନ୍ଧା ପକାଇ ଦିଅ, ହେଲେ ଗାଡ଼ିଟା ମୋର ଯେମିତି ହେଲେ ବି ଦେଇଦିଅ। ତ ଏବେ ରିଟର୍ଣ୍ଣ ଟାଇମ୍ ସେଇଟା ତ ଚାଲିଛେ, ଦେଖିବା କ'ଣ ଚାଲିଛି କେତେ ବାଟ। ଆଉ ଭୋକ ବି ଲାଗିଲାଣି। ଆଉ ୟା ପରେ ବି ରାକ୍ଷୀ ଆମର ରହୁଛି, ରାକ୍ଷୀ 11 ତାରିଖ ଦିନ ଅଛି। ତ ଯଦି ହୁଏ ତ ରାକ୍ଷୀର ବ୍ଲଗ୍ ବି ଦେବି, ଛାଡ଼ିବି। ଆଉ ଏମିତିରେ ଆମର ତ ଭଉଣୀ ଫଉଣୀ କେହି ନାହାନ୍ତି। ଆଉ ଯଦି କିଏ ଭୁଲବଶତଃ କିଏ ଯଦି ଏମିତି ଗାଁ ତରଫରୁ କିଏ ଯଦି ଆସିଲେ, ମାମୁଁ ପୁଅ ଇଏ ପୁଅ ସେ ବେଳେବେଳେ ଆସନ୍ତି, ଆଉ ତାଙ୍କର ବି କାମ ଥାଏ, ମ୍ୟାରେଜ୍ ଫ୍ୟାରେଜ୍ କଲେଣି, ଆଉ କେତେଟା ଅନମ୍ୟାରେଜ୍ ଅଛନ୍ତି, ତାଙ୍କର କାମ ଫାମ ସବୁ ଅଛି। ତ ଯଦି ଆସିଲେ ତ ଦେଖିବା କ'ଣ ହେଉଛି କ'ଣ ନାହିଁ, ଆଉ ଯଦି ସେ ବ୍ଲଗ୍ ବି ମୁଁ ଆଣିବି। ଆଉ କ'ଣ କରିବା, ଇଏ ତ ଚାଲିଛି ଲାଇଫ୍ ତ ଏମିତି ଲଫଡ଼ାରେ ଚାଲିଛି, ସୁଖ ଦୁଃଖରେ ଚାଲିଛି ଲାଇଫ୍। ଏଟା ଆଉ ଟିକେ ଟେନସନ୍ଟା ରହିଯାଇଛି। ତାପରେ ଗାଡ଼ିଟା ଦେଲା ପରେ ଟିକେ ଫ୍ରି ଲାଗୁଛି, ଯାହା ହଉ ଟିକେ ଫ୍ରି ଲାଗୁଛି ଯେ ନାଇଁ ଗାଡ଼ିଟା ଦିଆ ହେଇଗଲା। ଏବେ ଡାକ୍ତରଖାନାକୁ ଯାଇଛି ମାନେ ରିପେୟାର ହେଇକି ତ ଆସିବ ନା, ସେଇଥିପାଇଁ ଟିକେ ମାଇଣ୍ଡଟା ଟିକେ ରିଲାକ୍ସ ହେଇଗଲା, ଟିକେ ଖୁସି ଟିକେ ଲାଗୁଛି। ତ ଆଗକୁ ଯିବା, ତ ଡ୍ରାଇଭର ଭାଇକୁ କହିବା ଭାଇ ଭଲ ହୋଟେଲ ଦେଖିକି ରଖିଦିଅ, ତ ମୁଁ କଥା ଦେଇଛି ମାନେ ତୁମକୁ ଯାହାହେଲେ ଖୁଏଇବି। ତାପରେ ସେ ଦୁଇଟା ଭାଇକୁ କ'ଣ କରିବା, ସେମାନେ ଡିମାଣ୍ଡ ତାଙ୍କର ଅଲଗା ପ୍ରକାର, ତାଙ୍କର ଖାଇବାର ଇଚ୍ଛା ନାହିଁ, ଫେର୍ ବି କହୁଛନ୍ତି ନାଇଁ ଆମକୁ ଇରାକ ପାଣି ଦରକାର। ମୁଁ କହିଲି ଭାଇ ଆଜି ଇରାକ ପାଣି ଗାଡ଼ି ଫାଡ଼ିରେ ଆସିଛେ, ତ ଇରାକ ପାଣି ନାହିଁ, ଇରାକ ପାଣିର ପ୍ରୋଗ୍ରାମ୍ ଆଉ କେଉଁଦିନ, କାଲି ପରଦିନ ନେକ୍ସଟ ବ୍ଲଗ୍ ଆଡ଼କୁ ଦେଖିବା, ଆଉ ଏବେ କିଛି ନାହିଁ, ଇରାକ ପାଣି ପ୍ରୋଗ୍ରାମଟା କ୍ୟାନସଲ୍। ତ ସେମାନେ ବି ରାଜି ହେଇଗଲେ, ହଉ ଠିକ୍ ଅଛି ଭାଇ, ତୁମେ ଯାହା କହିବ ଆଉ ଆମେ ସେଇଆ କରିବାକୁ ରାଜି। ଆଉ ତ ଏମିତି କଥାବାର୍ତ୍ତାରେ ତାଙ୍କୁ ରାଜି କରାଇଛି। ଆଉ ଠିକ୍ ଅଛି ଚାଲିବା। ଦେଖୁଛନ୍ତି ତ ରିଟର୍ଣ୍ଣ ବେଳେ ଏବେ ଟାଇମ୍ ପାଖାପାଖି 1 ସାଢ଼େ 1 ହେବ, ସେଇଥିପାଇଁ ବହୁତ ଭିଡ଼, ରାସ୍ତା ସାରା ଭିଡ଼। ତ ସେମିତି ମ୍ୟାନେଜ୍ କରି କରି ଆଗକୁ ଯିବା, କ'ଣ ହେଉଛି କ'ଣ ନାହିଁ। ପ୍ରାୟ ସିଙ୍ଗିଲ୍ ରୋଡ଼ରେ ଯିବାକୁ ପଡ଼ୁଛି, କାହିଁକିନା କନଷ୍ଟ୍ରକ୍ସନ୍ ବହୁତ କାମ ସବୁ, ବାଟଘାଟ କାମ, ରାସ୍ତା କାମ ବି ବହୁତ ଜୋରଦାର ଚାଲିଛି। ବୋଧେ ମୋଦି ଗଭର୍ଣ୍ଣମେଣ୍ଟ ଆସିଲା ପରେ କିଛି ବୋଧେ ଡେଭଲପ୍ ହେଇଛି ଯାହା ଲାଗୁଛି, କାହିଁକିନା ବାଟରେ ଏପଟ ସାଇଡ଼୍ ଲେଫ୍ଟ ସାଇଡ଼୍ ରୋଡ଼ ଦେଖିପାରୁଥିବେ, ସେପଟେ ପୁରା ରୋଡ଼ ପୁରା ମାନେ କନଷ୍ଟ୍ରକ୍ସନ୍ କାମ ଜୋରସୋରରେ ଚାଲିଛି, ଆଉ ପୋଲ ଫୋଲ କାମ ବି ଜୋରସୋରରେ ଚାଲୁଛି। ତ ସିଙ୍ଗିଲ୍ ରୋଡ଼ରେ ଏବେ ଯିବାକୁ ପଡ଼ୁଛି, ଏବେ ଟିକେ ପ୍ରୋବ୍ଲେମ୍ ହେଉଛି, ବଟ୍ କିଛି ଦିନ ପରେ ମେ ବି ସେ ସବୁ ଜିନିଷ ସବୁ ସମାଧାନ ହେବ। ତ ଗୋଟେ ରୋଡ଼ରେ ହିଁ ଅପ୍ ଡାଉନ୍ ଅପ୍ ଡାଉନ୍ ଗାଡ଼ି ଗୁଡ଼ା ଯିବା ଆସିବା ଚାଲିଛି। ଆଉ ଏଇଠି ଦେଖିକି ଯିବାକୁ ପଡ଼ିବ, ଏଇଟା ଗୋଟେ ପୋଲ ଦେଖିପାରୁଥିବେ। ଆଉ କ'ଣ ଆଉ ଖବର ସବୁ କ'ଣ ଆଉ କହିବୁ, ଏଇ ତ ଚାଲିଛି ଲାଇଫ୍ଟା। ଟିକେ ଭୋକ ଫୋକ ବି ଲାଗିଲାଣି, ସେଇଥିପାଇଁ କଥା ବି ବେଶୀ କିଛି ବାହାରୁନି। ତ କିଛି ଗୋଟେ ପ୍ଲାନ୍ କରିବା ଦେଖିବା କେଉଁ ୟା ପରବର୍ତ୍ତୀ ବ୍ଲଗ୍ରେ, ନହେଲେ ଗାଁ ଗୁଡ଼ାକରେ ବି ଯାହାହେଲେ ବି କିଛି ଜିନିଷ ଦେଖେଇବା। ତାପରେ ନେକ୍ସଟ ବ୍ଲଗ୍ ସ୍ପେଶାଲ୍ ବ୍ଲଗ୍ ଆମର ଅଗଷ୍ଟ 15କୁ ଆସୁଛି, ସେଇଟା ସିଓର ଦେଖିବେ। ସେ ବ୍ଲଗ୍ଟା ପ୍ରାୟ ମୁଁ ଭାବୁଛି ରାତି ସୁଦ୍ଧା ଛାଡ଼ିଦେବି ସେଇଟା। ଏଇଟା ସବୁଦିନ ଡେରେ ଆସେ, ସେଇଟା 15 ତାରିଖ ହିଁ ରାତିରେ ଛାଡ଼ିଦେବି ସେ ବ୍ଲଗ୍ଟା। ନହେଲେ ଆପଣମାନଙ୍କୁ ଟିକେ ବାସି ହେଇଗଲେ ନ୍ୟୁଜ୍ଟା ଏତେ ମଜା ଲାଗେନି। ତ ଯେତେବେଳେ ପୁରା ଗରମା ଗରମ ଖାଇଲେ ଏଇଆ ମଜା ଅଧିକା ଥାଏ। ତ ସେଇଥିପାଇଁ ସେ ବ୍ଲଗ୍ଟା ସିଓର ଡେଫିନେଟଲି ମୁଁ ଟ୍ରାଏ କରିବି ରାତି 10ଟା 9ଟା 10ଟା ସୁଦ୍ଧା ସେ ବ୍ଲଗ୍ଟା ଛାଡ଼ିବାକୁ। ଆଉ ତାପରେ ଏଇଟା ଆମର ଟର୍ଣ୍ଣିଂ ଆସିଲାଣି। ଏଇ ଟର୍ଣ୍ଣିଂଟା ଆମର ସିଧା ଗଲେ ଜଳେଶ୍ୱର ଦେଇକି, ଅମର୍ଦା ଜଳେଶ୍ୱର ଦେଇକି, ଖଡ଼ଗପୁର ଦେଇକି କଲିକତା ଯିବାକୁ ପଡ଼ିବ।
ଆମେ ବାଁ ପଟେ ବୁଲିବା, ଆମେ ବାରିପଦା ଦେଇକି। ଆଉ ବାରିପଦା ଦେଇକି ବି ରାସ୍ତା ଅଛି, ସିଆଡ଼େ ରାଉରକେଲା ବି, ରାଇରଙ୍ଗପୁର, ଟାଟା ବି ଅଛି, ଅଲଗା ବହୁତ ଜାଗା ବି ଅଛି। ତ ଆମେ ଲେଫ୍ଟକୁ କଟିକି ଆସିଲେ। ତ ଠିକ୍ ଅଛି, ଯିବା, କ'ଣ ହେଉଛି ଦେଖିବା। ଭାଇମାନେ, ଭାଇକୁ ଟିକେ ରିକ୍ୱେଷ୍ଟ କରିବି, ଭାଇ ଟିକେ ଦେଖିକି ରଖିବ ଖାଇବା ଟିକେ, ଯାହାହେଲେ ବି ଖାଇବା। ଏ ଟିକେ ଟାଇମ୍ ହେଇଗଲାଣି ନା, ମୋ ଟାଇମ୍ ଟୁ ଟାଇମ୍ ଖାଇବା ନହେଲେ ଟିକେ ମୋର ମାନେ କ'ଣ ପେଟ ଗରମ ତ ହେଇଯିବ, ଏସିଡ଼ିଟି ହେଇଯିବ, ତାହା ପ୍ଲସ୍ ମାନେ ଦାନା ଯିବନି। ଆଉ ପରେ ଖାଇଲେ ଯେତିକି ଆମାଉଣ୍ଟ ଦାନା ଯିବା କଥା ଟାଇମ୍ରେ, ତ ଦାନା ଯାଏନି। ଆଉ ଚାଲିଛି। ରୋଡ଼ଟା ବହୁତ ମସ୍ତ ଦେଖାଯାଉଛି। ରୋଡ଼ଟା ଦେଖିପାରୁଥିବେ କେତେ ନିଟ୍ ଆଣ୍ଡ କ୍ଲିନ୍, ପୁରା ସୁନ୍ଦର ଦେଖାଯାଉଛି। ଆଉ ଏମିତି ରୋଡ଼ ଯେ ଗାଡ଼ି ଚଲେଇବାକୁ ଆକ୍ଚୁଆଲି ମଜା। ଆଉ ଶୁଣିବାକୁ ପାଇଛି ଆଗକୁ କୁଆଡ଼େ ଆମର ଲଘୁଚାପ ଫଘୁଚାପ ଆସୁଛି। ଗାଁ ଗୁଡ଼ାକରେ ତ ବିଲ ଫିଲ ସବୁ ଶୁଖିଗଲାଣି। ତ ଗାଁର ସବୁ ଲୋକମାନେ କଥା ହେଉଛନ୍ତି, ବର୍ଷା ନିହାତି ଜରୁରୀ, ନିହାତି ଜରୁରୀ। ତ ଯାହା ହଉ, ଗୁଡ଼୍ ନ୍ୟୁଜ୍ ଗୋଟେ ଆସିଛି, ଆଗକୁ ଲଘୁଚାପ। ତ ଛତା ଫତା ରେଡ଼ି କରିକି, ବର୍ଷାତି ଫର୍ଷାତି ସବୁ ରେଡ଼ି କରିକି ରଖିଥିବେ। ଆଉ ବେଶୀ ବୁଲାବୁଲି କରିବେନି। ଆଉ କରେଣ୍ଟ ଫରେଣ୍ଟ ବି ରହିବନି। ମୋବାଇଲ ଫୋବାଇଲ ଚାର୍ଜ ବି ବରାବର ରଖିଥିବେ। ମେ ବି ହେଇପାରେ ଲଘୁଚାପ, କିଛି ନାହିଁ, ଗ୍ୟାରେଣ୍ଟି ନାହିଁ। ଆଉ ଗାଡ଼ିଟା ଆମର 100 100ରେ ଚଲେଇଛନ୍ତି ଭାଇ ଆମର, ଆମ ରୋମାଣ୍ଟିକ୍ ଭାଇ। ଯାହା ହଉ, ଗୋଟେ ଘରକୁ ପହଞ୍ଚିବାରେ ଜଲ୍ଦି। ଆଉ ଆସିଲା ବେଳେ ଏତେ ଟିକେ ଜଲ୍ଦି ଲାଗୁନଥିଲା, କାହିଁକିନା ଆସିଲା ବେଳେ ଟିକେ ରିଲାକ୍ସରେ ଆସୁଥିଲେ। ଏବେ ଯିବା ଟାଇମ୍ଟା ଭୋକ ଟାଇମ୍ ନା, ଏବେ ଖାଇଲା ପରେ ଟିକେ ରିଲାକ୍ସ ଲାଗିବ, ତାପରେ ପୁଣି ଆରାମସେ ଆରାମସେ ଯିବାକୁ ମନ ହେବ। ଏବେ ଯେହେତୁ ଭୋକ ଲାଗୁଛି, କେମିତି ଜାଗାରେ ପହଞ୍ଚିବା, ଖାଇ ପିଇକି ଟିକେ ଟିକେ ତାଗଡ଼ା ହେବା, ଟିକେ ମାନେ ଦେହଟାକୁ ଟିକେ ବଳ ଆସିବ, ସେଇ ଚିନ୍ତାରେ ଏବେ ଆମେ ଅଛୁ। ତ ଯିବା। ଏଇଟା ଗୋଟେ କର୍ମା, କର୍ମା ଦେଖିପାରୁଥିବେ। ଏଇଟା ଏଇ ଜାଗାରେ, ଏଇ କର୍ମାରେ ଗୋଟେ ପ୍ରିଭିୟସ୍ ଇୟର୍ ଲକଡାଉନ୍ ପୂର୍ବରୁ ଖେଳ ହେଇଥିଲା, 2 ଲାଖ ସମଥିଙ୍ଗ। ସେ ଖେଳ ବି ଗୋଟେ ବବାଲି ଆକାରରେ ଖେଳଟା ହେଇଥିଲା। ମୁଁ ଆସିଥିଲି ସେତେବେଳେ, ମାନେ କ'ଣ ବ୍ଲଗ୍ ଫ୍ଲଗ୍ କି ଅଲଗା କିଛି କରିବାର କିଛି ସେମିତି ଇଣ୍ଟରେଷ୍ଟିଂ ନଥିଲା। ତ ଏବେ ଚାଲିଛି, ଏବେ କଣ୍ଟିନ୍ୟୁ ଛାଡ଼ିବା ବ୍ଲଗ୍ ଗୁଡ଼ା, ସମସ୍ତଙ୍କୁ ଭଲ ଲାଗିବ, ଆପଣମାନଙ୍କୁ ବି ଭଲ ଲାଗିବ, ମୋତେ ବି ଟିକେ, ତ ମୋତେ ବି ଇଣ୍ଟରେଷ୍ଟ ଲାଗେ ଟିକେ ଟିକେ। ଆଉ ଟିକେ ଚାର୍ମ ଦରକାର ଟିକେ, ସବସ୍କ୍ରାଇବ୍ ଗୁଡ଼ାକ ଟିକେ ଅଧିକା ହେଇଗଲେ ଟିକେ ଆଉ ଟିକେ ମଜାଟା ଆସିବ, ହେଲା, ସେ ଚାର୍ମଟା ପଳେଇ ଆସିବ ଅଟୋମେଟିକ୍। ଆଉ ଅଡ଼ିଓ କ୍ୱାଲିଟିଟା ଟିକେ ବଢ଼େଇଛି, ମାନେ ଟିକେ ଇମ୍ପ୍ରୁଭ୍ କରିବାକୁ ଆଣିଛି। ତ କେମିତି ଲାଗିବ? ଆର ବ୍ଲଗ୍ଟାରେ ବି ଇମ୍ପ୍ରୁଭ୍ କରିବାକୁ ଟ୍ରାଏ କରିଥିଲି, ଆଉ ଏଇଟାରେ ବି। ତ କମେଣ୍ଟଟା ଦେବେ କେମିତି ମାନେ ଅଡ଼ିଓ ବ୍ଲଗ୍ ଇଏଟା କେମିତି ଆସୁଛି। ମୁଁ ଭାବୁଛି ଭଲ ହିଁ ଆସୁଥିବ, କାହିଁକିନା ୟା ପ୍ରିଭିୟସ୍ ଗୁଡ଼ାକରେ କି ଟିକେ ସ୍ଲୋଲି ସ୍ଲୋଲି ଆସୁଥିଲା, ଏତେ ଇମ୍ପ୍ରୁଭ୍ ନଥିଲା। ଏବେ ଟ୍ରାଏ ଟିକେ କରାହେଇଛି। ତ ଏଇ ଡାହାଣ ପଟେ ଦେଖିବେ, ଏଇଠି ଗୋଟେ ପଡ଼ିଆ ଅଛି। ଏଇ ପଡ଼ିଆରେ ହିଁ ସେଇ ଖେଳଟା ଆମେ ଦେଖିବାକୁ ଆସିଥିଲେ। ସେଇଟା ବି ମସ୍ତ ଖେଳ ହେଇଥିଲା, ସେମିତି ଛୋଟ ମୋଟ ନୁହଁ, ପୁରା ଦାମିକିଆ ଖେଳ, ଭଲ ଭଲ ଟିମ୍, ନାଇଜେରିଆନ୍ ପ୍ଲେୟାର ସବୁ, ଆମର ନେପାଳୀ ପ୍ଲେୟାର ସବୁ ଆସିଥିଲେ। ତ ସେଠି ଆସିଥିଲେ, ଦେଖିବାକୁ ଭଲ ଲାଗିଥିଲା, ଏଣ୍ଟରଟେନ୍ ଲାଗୁଥିଲା। ଆଉ ଶଙ୍ଖାଭାଙ୍ଗା ଅଛି ନେକ୍ସଟ ପ୍ରୋଗ୍ରାମ୍ ବୋଧେ। ମୁଁ ଭାବୁଛି ସେଠି ବି ସେମିତି ଦାମିକିଆ ଦାମିକିଆ ବା ଫରେନ୍ କଣ୍ଟ୍ରି ପ୍ଲେୟାର ସବୁ ଆସିବେ। ତ ଦେଶୀ ପ୍ଲେୟାର ଆଉ ଫରେନ୍ କଣ୍ଟ୍ରି ପ୍ଲେୟାର, ସେ ମଜା ଗୋଟେ ଦେଖିବା ଯୋଗ୍ୟ ଆଉ ଦେଖିବାକୁ ଭଲ ଲାଗିବ ନିଶ୍ଚିତ। ଆଉ ତାପରେ ତ ଆମେ ପହଞ୍ଚିଗଲେଣି। ହୋଟେଲ ନା ଗୋଟେ ହୋଟେଲ ମ୍ୟାନେଜର ସାହେବ, କ'ଣ ହୋଟେଲ ମ୍ୟାନେଜର ସିଂ, ସରି, ଟିକେ ପାଟି ଲାଗିଗଲା। ତ ବସିବା ପାଇଁ ବି ମସ୍ତ ଅଛି, ସେମିତି ନାହିଁ, ବସିବା ପାଇଁ ବି ବଢ଼ିଆ ଅଛି। ତ ଫାଷ୍ଟରୁ ଷ୍ଟାର୍ଟିଂରୁ ଭାତ ଆଉ ପାମ୍ପଡ଼ ଷ୍ଟାର୍ଟିଂରୁ। ଭାଇ ପାଣି ଦେଲେ ଯେ, କିନ୍ତୁ ପାଣିଟା ଦେଲେ ବୋତଲରେ। ଆଉ ଛୋଟ ପିଲା ଯଦି ଆସିବେ, କେଉଁଠି ପିଇବେ? ସେଇଥିପାଇଁ ପାଣି ଫାଣି ଟିକେ ଦେଇଥାନ୍ତ ନା ଗ୍ଲାସ୍ ଫ୍ଲାସ୍ରେ। ତାପରେ ଦେଖିପାରୁଥିବେ, ଆମେ ଚିକେନ୍ ଅର୍ଡ଼ର କରିଥିଲୁ, ଡାଲି, କଲରା ଭଜା, ଶାଗ ଭଜା, ଲେମ୍ବୁ ଆଉ ସାଲାଡ଼ ଟିକେ ଆଉ ଆଳୁ ଭର୍ତ୍ତା। ସାଲାଡ଼ରେ ଆମେ ହିଁ ମନା କରିଥିଲୁ ଆକ୍ଚୁଆଲି ଇଏ ପକାଇବାକୁ, ଦହି ପକାଇବାକୁ, କାହିଁକିନା କେତେଟା ପିଲା ଆମର ଖାଆନ୍ତିନି, ତ ସେଇଥିପାଇଁ ଆମେ ସେଇଟା ପକାଇଲୁନି। ତ ଟିକେ ଲୁଣ ଲଙ୍କା ବି ମସ୍ତ ଅଛି, କିନ୍ତୁ ଲଙ୍କା ଟେଷ୍ଟ କରିନୁ କିନ୍ତୁ ରାଗ ଅଛି କି ନାହିଁ। କିନ୍ତୁ ଡାଲିଟା ଟିକେ ପାଣିଆ ପାଣିଆ ଦେଖାଯାଉଛି। ବାକି ଚିକେନଟା ଟେଷ୍ଟ କରିଥିଲୁ, ସାଙ୍ଗ ଗୁଡ଼ା କହିଲେ ଯେ ନାଇଁ, ଚିକେନଟା ମସ୍ତ ଲାଗୁଛି, ମାନେ ଭଲ ଲାଗୁଛି। ତ ଖାଇସାରିକି ଗାଣ୍ଡି କାଚିକି ପେଟ ଫେଟ ବାହାର କରିକି ଯିବା ଟାଇମ୍, ତ ଯିବା। ଏ ଦେଖିପାରୁଥିବେ, ଟିକେ ହାଇ କରିଦିଅ ରେ ସାଙ୍ଗମାନେ, ଦେଖିଦିଅ କିଏ କିଏ ଆସିଛୁ। ଇଏ ଆମର ସନୁ, ଇଏ ମୁଁ, ଆଉ ପାଗଳ ପିଲା ଦୁଇଟା। ଆଉ ତାପରେ ଖାଇବା ତ ହେଇଗଲା। ଖାଇବା ତ ଦେଖିଲେ କେତେ ସୁନ୍ଦର ଖାଇବା। ଖାଇବାରେ କିଛି ଅବଜେକ୍ସନ୍ ନଥିବ। ଆଉ ଯାହାର ଇଚ୍ଛା ଥିବ, ଏ ବାଲେଶ୍ୱର ସାଇଡ଼୍ ଆସୁଥିବ, ସେ ଡେଫିନେଟଲି ଏପଟେ ଆସିକି ପଶି ଯାଇପାରିବ। ତାପରେ ଏଇଠି ଆମର ଡଷ୍ଟବିନ୍ ଥୁଆ ହେଇଛି। ତାପରେ ଏଠି ଟୁଥପିକ୍, ଆଉ ଟିସୁ ଫିସୁ ଏଇଠି ସବୁ ଥୁଆ ହେଇଛି, ଯାହାର ଏକ୍ସଟ୍ରା ଦରକାର। ଆଉ ଏଇ ହୋଟେଲରେ ଆକ୍ଚୁଆଲି ଫୋନ୍ପେ, ଗୁଗୁଲ୍ ପେ, ଆମର କ'ଣ ଭାରତ ପେ, ଯେତେ ସବୁ ପେପା ପେପା ପିପା କି କା କୁ କା ସବୁ ଏଇଠି ଆମର ଆଭେଲେବୁଲ୍ ଅଛି। ତ ଯାହାର କ୍ୟାସ୍ ଫ୍ୟାସ୍ ନଥାଏ, ଆଉ ତାର ସେ ଏମିତି ଅନଲାଇନ୍ ଫନଲାଇନ୍ ବି ଖେଳ କରିପାରିବ। ଫ୍ୟାନ୍ ଫ୍ୟାନ୍ ଲାଗିଛି, ଯେହେତୁ ଗରମ ଅଛି ତ ଫ୍ୟାନ୍ ଫ୍ୟାନ୍ ଲାଗିଛି, ଦେଖିପାରୁଥିବେ। ଆଉ ଯିବା ଟାଇମ୍ ହେଇଗଲାଣି। ଚେୟାର ବି ପୁରା କଷ ମାର୍କାରେ ପୁରା ଷ୍ଟାଇଲିଶ ଭାବରେ ରଖାହେଇଛି, ସେମିତି କିଛି ନାହିଁ। ଆଉ ଏଠି ସବୁ ଫାଷ୍ଟଫୁଡ଼୍ ଆଇଟମ୍ ସବୁ ରୋଷେଇ ହୁଏ। ଆଉ ସାନ ଭାଇଟା, ତାକୁ ତା ପେଟ ଟିକେ ଫୁଲ୍ ହେଇଗଲା ଅଧିକା ବୋଧେ, ତାକୁ ଟିକେ ସେ ଟିକେ ସ୍ପ୍ରାଇଟ୍ ଗୋଟେ କିଣିଦେଇଛି, ତ ତାର ଖାଇବାର ରେଡ଼ି। ଏ ଯିବା ଟାଇମ୍ ଭାଇ, ଏବେ ଟିକେ ଫୁଲ୍ ଖେଳ। ଭାଇ ମାନେ ପୁରା ଆଉ ଚାଲି ପାରୁନାହାନ୍ତି, ପେଟେ ପେଟେ ଖାଇକି ପୁରା ହାତୀ ପେଟ ଭଳିଆ ଫୁଲେଇ ଦେଇକି ଭାଇ ଯାଇଛି। ଓହୋ, ଏଇଟା ଆମ ଗାଡ଼ି ନୁହଁ ରେ, ଏଇଟା ଆମ ଗାଡ଼ି ନୁହଁ, ଆମର ଏଇଟା, ଆମର ଏଇ ରଫ୍ ଆଣ୍ଡ ଟଫ୍ ଗାଡ଼ି, ଯୁଆଡ଼େ ଚାହିଁବ ସିଆଡ଼େ ପଶିବ। ହଉ, ବାଏ ବାଏ। ଆଉ ଯାହା ହଉ ଭାଇମାନେ ଆଉ ହୋଟେଲ ମାଲିକ, thank you, ଯାହା ହଉ ଟିକେ ଖାଇବାକୁ ଦେଲ, ପେଟ ପୂଜାଟା ହେଇଗଲା। ତ ଏଇଟା ହେଲା ରିଟର୍ଣ୍ଣ ଟାଇମ୍, ତ ଆଉ କିଛି ବାଟ ହିଁ ରହିଲା।
ହାତରେ ସ୍ମାର୍ଟଫୋନ୍ ଧରି ତୁ ଷ୍ଟାଇଲ ମାରୁଛୁ, କଲେଜ ଯାଇନୁ ହେଲେ ତୁ ନଲେଜ ବଢ଼ଉଛୁ। ଏତେ ରଗେଇ ଭୁଲେଇ କେମିତି ହେଲୁ, ଏତେ ରଗେଇ ଭୁଲେଇ କେମିତି ହେଲୁ, ତୋର ଚକୋଲେଟ୍ ଖିଆ ବୟସ ଯାଇନି, ତୁ ପ୍ରେମ କୋଉଠୁ ଶିଖିଲୁ ଶିଖିଲୁ ଶିଖିଲୁ? ଟାଙ୍ଗ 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 ପାମ୍ ପାଙ୍ଗ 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 କାଙ୍ଗ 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 ପିଙ୍ଗ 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 ପିଙ୍ଗ। ତେରି ସରପ କୁରିକି କୁରିକି ସରପ କିରିକା ଟାଣା।
ଫାଇନାଲି ସାଙ୍ଗମାନେ, ଆଜି କ୍ରସ୍ କରିକି ଆସିଲେ ସେଇ ଆମର ଟୋଲ୍ ଗେଟ୍ଟାକୁ, କାହିଁକିନା ସେଠି ସିଧା ସିଧା ଗଲେ ବହୁତ ପଇସା ଦେବାକୁ ପଡ଼ୁଥାଏ। ଆଉ ଏବେ ଆମେ ପଇସା ଏଠି ବଞ୍ଚି ଯାଇଛେ, କିଛି ଟେନସନ୍ ହିଁ ନାହିଁ। ଆଉ ଏବେ ଗାଁ ରାସ୍ତା ଆସିଲାଣି। ଆରେ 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 ଆରେ, ଇଏ ହେଉଛି ଠିକ୍ ଭାରତୀୟ ନାରୀ। ଦେଖନ୍ତୁ ଏଠି କ'ଣ କ'ଣ ଚାଲିଛି। ଯାହା ହଉ, ଗୋଟେ ଅପୂର୍ବ ଦୃଶ୍ୟ ଦେଖିବାକୁ ମିଳିଲା। ଆମର ୱାଇଫ୍ ଜଣଙ୍କ ସାଇକେଲ ଚଲେଇଛନ୍ତି, ହଜବେଣ୍ଡ ଜଣଙ୍କ ବସିଛନ୍ତି। ୟାକୁ କୁହନ୍ତି ଭାରତୀୟ ନାରୀ। ଭାଇନା ପୁରା ଫୁଲ୍ ଖେଳ। ଆଉ ମୋତେ ଲାଗୁଛି ଭାଇନା ଆମର ଲାଠି ଚାର୍ଜଟା ଜୋରଦାରରେ କରୁଥିବେ, ସେଇଥିପାଇଁ ଏତେ ମଜା ଆଉ ଏତେ ଖେଳ କରୁଛନ୍ତି। ଆଉ ହଁ, ଲାଠି ଚାର୍ଜଟା ଜୋରଦାର ହେଉଥିବ।
ବାᱲᱜᱮ ᱞᱟᱛᱟᱨ ᱨᱮ ᱥᱟᱸᱜᱟᱛ ᱟᱞᱚᱢ ᱨᱟᱴ ᱯᱟᱴ, ᱟᱢ ᱧᱮᱞᱛᱮ ᱥᱟᱸᱜᱟᱛ ᱵᱟᱹᱵᱩᱭ ᱴᱟᱯ ᱴᱟᱯ, ᱫᱤᱱᱜᱮ ᱰᱚᱵᱚᱜ ᱰᱚᱵᱚᱜ ᱥᱟᱸᱜᱟᱛ ᱩᱱᱤ ᱢᱟᱭ ᱩᱞᱟᱹ ᱵᱟᱲᱟᱭᱟ, ᱟᱢ ᱠᱷᱟᱹᱛᱤᱨ ᱛᱮ ᱥᱟᱸᱜᱟᱛ ᱜᱟᱢᱪᱷᱟᱭ ᱚᱫᱟᱭᱟ᱾ ᱴᱟ ᱱᱟ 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 ᱱᱟ।
ଭାଇ, ଜଲ୍ଦି ପହଞ୍ଚାଅ। କ'ଣ କ'ଣ ଏବେ ଟିକେ ମନେ ପଡ଼ିଲାଣି, ସବୁ ଖଟିଆ କଥା ମନେ ପଡ଼ିଲାଣି, ବେଡ଼ରୁମ୍ କଥା ମନେ ପଡ଼ିଲାଣି। ଖରାରେ ଯେଉଁ ଭଳିଆ ଅବସ୍ଥା ହେଲାଣି, ଘରକୁ ଯାଇକି ଟିକେ ଶୋଇବା। ହେଁ, ଇଆଡ଼େ ଖଇନି ଡାକୁଛି, ଗୁଟୁକା ଡାକୁଛି, ଦୁକୁତା ଡାକୁଛି, ସିଗାରେଟ୍ ଡାକୁଛି, ମଦ ଡାକୁଛି। ଏମିତି କଷ୍ଟ କରିକି ଆସିଛି ଦିନ ସାରା, ଟିକେ ଢକଲମ ମାରିକି ଶୋଇପଡ଼ିଲେ ଟିକେ ସେ ଶାନ୍ତି। ଓହୋ, କି ଶାନ୍ତି! ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡିଙ୍ଗ କରିବା। ତ ଭିଡ଼ିଓଟା କେମିତି ଲାଗିଲା ସମସ୍ତେ ଟିକେ ସବସ୍କ୍ରାଇବ୍ ଫବସ୍କ୍ରାଇବ୍ କରିଦେବେ। ଆଉ ମଜା ମସ୍ତି ତ ଆମର ଏମିତି ଚାଲିଥିବ, ଆଉ କ'ଣ କରିବା? ଆଜିକା ଭିଡ଼ିଓ ଏଇଠି ସାରିବାକୁ ପଡ଼ିବ। ତ ଭଲ ଲାଗୁଥିବ ନିଶ୍ଚିତ ଟିକେ ସବସ୍କ୍ରାଇବ୍ ଫବସ୍କ୍ରାଇବ୍ କରିଦେବେ, ଆମକୁ ଟିକେ ଭଲ ଲାଗିବ ଆଉ ତୁମକୁ ବି ଭଲ ଲାଗିବ। ଟିକେ ଟଙ୍କା ନୂଆ ନୂଆ ଏଣ୍ଟରଟେନମେଣ୍ଟ ଟିକେ ଦେବ। କ'ଣ ଭାଇନା, ଟିକେ ମଜାମସ୍ତି ଟିକେ ହଉ। ହେଁ, ଟିକେ ସେ ସବସ୍କ୍ରାଇବ୍ ବଟନ୍ ଟିକେ ଢୋ କିନା ଜାବଡ଼ାଟା ପକେଇ ଦିଅ, ସେ ସବସ୍କ୍ରାଇବ୍ ହଉ। ହେଁ, ଆଉ ଏଇଠି ଷଣ୍ଢଟା ମରିଥିଲା ସେତେବେଳେ, ଏବେ ଦେଖ ଉଠେଇ ଦେଇଛନ୍ତି, ଉଠେଇ ଦେଇଛନ୍ତି, ଗାଁ ଲୋକ ଉଠେଇ ଦେଇଛନ୍ତି। ଯାହା ହଉ, ଘର ପହଞ୍ଚା ପହଞ୍ଚି ଟିକେ ଖୁସି ଲାଗିଲା, ଟିକେ ଆତ୍ମା ଶାନ୍ତି ପାଇଗଲା। ଗାଡ଼ିଟା ଦେଇ ଆସିକି ଡବଲ୍ ଶାନ୍ତି ପାଇଗଲା ଆତ୍ମାଟା, କାହିଁକିନା ଗାଡ଼ିଟା ଘରେ ରହିବ ଯେତେ ସେତେ ବୋଝ ବୋଝ ଲାଗୁଛି, ବହୁତ କଷ୍ଟ ଲାଗୁଛି। କ'ଣ କରିବି ଭାଇ, କେମିତି କହିବି? ଆଉ ଭିଡ଼ିଓଟା ଏଇଠି ରଖିବା। Thank you, ଧନ୍ୟବାଦ, ଦହୟାବନ, ବାଏ, ଜୋହାର।